ବିଜୁବାବୁ 1916 ମସିହାରେ ଜନ୍ମ ହେବା ପରେ 18 ବର୍ଷ କାଳ ପିତାଙ୍କ ତତ୍ତ୍ୱାବଧାନରେ ଆନନ୍ଦ ଭବନରେ ରହିଥିଲେ। ଏଠାରେ ତାଙ୍କର ବହୁବିଧ ବ୍ୟକ୍ତିତ୍ୱ ବିକଶିତ ହୋଇଥିଲା। ଖେଳକୁଦରୁ ପାରଦର୍ଶିତା ଲାଭ କରି ତିନିଥର ରେଭେନ୍ସା କଲେଜର ଚାମ୍ପିୟନ ହୋଇଥିଲେ ବିଜୟାନନ୍ଦ ପଟ୍ଟନାୟକ। 1932 ମସିହାରେ ରେଭେନ୍ସାର ଛାତ୍ର ଥିବାବେଳେ ବିଜୁବାବୁ କିଛି ସାଥୀଙ୍କ ସହ ପେଶାୱାରକୁ ସାଇକେଲରେ ଯାଇଥିଲେ। 3500 କିଲୋମିଟର ଏହି ଦୁଃସାହସିକ ସାଇକେଲ ଯାତ୍ରାକୁ ନେଇ ପରେ ସେ ବୁଲାନିଶା ଶୀର୍ଷକରେ ଏକ ଲେଖା ଉତ୍କଳ ସାହିତ୍ୟ ପତ୍ରିକାରେ ଛପାଇଥିଲେ। 1934 ମସିହାରେ ପୁରୀରୁ ଭଦ୍ରକ ଯାଏ ହରିଜନ ପଦଯାତ୍ରାରେ ବାହାରିଥିବା ଗାନ୍ଧିଜୀଙ୍କୁ ଭେଟିଥିଲେ ବିଜୁ ପଟ୍ଟନାୟକ। 1960 ମସିହା ଅକ୍ଟୋବର 2 ତାରିଖରେ ବିଜୁବାବୁ ପ୍ରତିଷ୍ଠା କରିଥିଲେ କଳିଙ୍ଗ ଖବରକାଗଜ। ଏହି ସମ୍ବାଦପତ୍ର 1971 ମସିହା ପର୍ଯ୍ୟନ୍ତ ଚାଲିଥିଲା। 1963 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବିଜୁବାବୁଙ୍କୁ ଆମେରିକା ପଠାଇଥିଲେ। କେନେଡି ଶାସନକୁ ପ୍ରଭାବିତ କରି ସାମରିକ ସାହାଯ୍ୟ ଆଣିବା ପାଇଁ ତାଙ୍କୁ ପଠାଯାଇଥିଲା। ଆଉ ଆମେରିକାରେ ବିଜୁବାବୁ ଭାରତର ପରବର୍ତ୍ତୀ ପ୍ରତିରକ୍ଷା ମନ୍ତ୍ରୀ ବୋଲି ଜୋର ଧରିଥିଲା ଚର୍ଚ୍ଚା। ଏହାକୁ ନେଇ ୱାଶିଂଟନ ପୋଷ୍ଟ ଲେଖିଥିଲା, କଟକଠାରୁ ଦିଲ୍ଲୀ ବେଶୀ ବାଟ ନୁହେଁ। ଆଜି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୂର୍ବାହ୍ନ 10ଟା 45 ମିନିଟ୍ରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାମନାଥ କୋବିନ୍ଦ। ତେବେ ବିମାନ ବନ୍ଦରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସ୍ୱାଗତ ଜଣାଇବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦର ଯାଇ ରାମନାଥ କୋବିନ୍ଦଙ୍କୁ ସ୍ୱାଗତ କରିବେ। ସଡ଼କ ପଥରେ ଭୁବନେଶ୍ୱରରୁ କଟକ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠୁ ସିଧାସଳଖ କଟକ ଅଭିମୁଖେ ଯାତ୍ରା କରିବେ ମହାମହିମ ରାଷ୍ଟ୍ରପତି। କଟକ ଓଡ଼ିଆ ବଜାରସ୍ଥିତ ନେତାଜୀ ଜନ୍ମ ସଂଗ୍ରହାଳୟ ବୁଲି ଦେଖିବେ ରାଷ୍ଟ୍ରପତି। ଏହାପରେ ନେତାଜୀଙ୍କ ଜନ୍ମ ସଂଗ୍ରହାଳୟ ପରିଦର୍ଶନ ପରେ ଆନନ୍ଦ ଭବନକୁ ଯିବେ ରାଷ୍ଟ୍ରପତି। ସେଠାରେ ସେ ଆନନ୍ଦ ଭବନରେ ରାଷ୍ଟ୍ରପତି ସଂଗ୍ରହାଳୟ ଓ ଜ୍ଞାନ କେନ୍ଦ୍ରକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଅପରାହ୍ନରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଏନେଇ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ବିମାନ ବନ୍ଦରରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ ଏବଂ କଟକ ଆନନ୍ଦ ଭବନରେ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ତେବେ ପ୍ରଥମେ ଦେବାଶିଷ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଉ 10ଟା 45 ମିନିଟ୍ ଯେହେତୁ ସମୟ ଧାର୍ଯ୍ୟ ହୋଇଛି, ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଆସି ବିମାନ ବନ୍ଦରରେ ପହଞ୍ଚିବେ, ତ ମୁଖ୍ୟମନ୍ତ୍ରୀ ଯିବେ ସ୍ୱାଗତ କରିବା ପାଇଁ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ କେଉଁ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ ରିମା, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ରାଷ୍ଟ୍ରପତି ପଦ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଥିପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ପର୍ବ ଗୋଟେ ପ୍ରକାର ଶେଷ ହୋଇଯାଇଛି। 10ଟା 45 ସମୟରେ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ସେ ଆସିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ। ମୁଁ ସିଧାସଳଖ ଚିତ୍ର ସେଠି ଦେଖିବାକୁ ଚାହୁଁଛି, କ୍ୟାମେରା ପର୍ସନ ସମୀରକୁ କହିବି କି ଦେଖାଇବାକୁ ଚାହିଁବେ। ଯେଉଁଭଳି ଭାବରେ 10ଟା 45ରେ ଆସିବା ପରେ, ଯେଉଁ ରାମନାଥ କୋବିନ୍ଦ ଆସିବା ପରେ ଗୋଟେ ପ୍ରକାର ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ଗାର୍ଡ ଅଫ୍ ଅନର ପାଇଁ ସେଥିପାଇଁ ଯେଉଁ ପ୍ରସ୍ତୁତି ପର୍ବ ଥିଲା, ପ୍ରସ୍ତୁତି ସମ୍ପୂର୍ଣ୍ଣ ପର୍ଯ୍ୟାୟରେ ଶେଷ ହୋଇଯାଇଛି ଏବଂ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଗାର୍ଡ ଅଫ୍ ଅନର ସେମାନେ ରିହର୍ସାଲ କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ରିହର୍ସାଲ ମଧ୍ୟ କରୁଥିଲେ ଏବଂ ସେଥିପାଇଁ ଆଉ କିଛି ସମୟ ପରେ ଯେତେବେଳେ ରାଷ୍ଟ୍ରପତି ଆସିବେ, ସେଥିପାଇଁ ଗାର୍ଡ ଅଫ୍ ଅନର ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଭୁବନେଶ୍ୱର ଡିସିପି ଏବଂ ସିପି ସେମାନେ ମଧ୍ୟ ଆସିକି ପରିସ୍ଥିତିକୁ ଯେଉଁ ରହିଛି, ଓଏସ୍ଏପି ଯବାନମାନେ ରହିଛନ୍ତି, ଯେଉଁମାନେ ଗାର୍ଡ ଅଫ୍ ଅନର ଦେବେ, ସେଥିପାଇଁ ଗୋଟେ ପ୍ରକାର ପ୍ରସ୍ତୁତିକୁ ତଦାରଖ କରିଥିଲେ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଆପଣ ସିଧାସଳଖ ଯେଉଁ ଅଛି ଆଖିରେ ଆଗରେ ଅଛି ଦୁଇଟି ହେଲିକପ୍ଟର ଅଛି, ସେ ହେଲିକପ୍ଟର ଯୋଗେ ଯେହେତୁ ରାଷ୍ଟ୍ରପତି ପ୍ରଥମତଃ ବାୟ ରୋଡରେ କଟକ ଯିବେ ଏବଂ କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ସଂଗ୍ରହାଳୟ ଅଛି ତାକୁ ପରିଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ବିଜୁ ବାବୁଙ୍କର ଯେଉଁ ସ୍ମୃତି ରହିଛି ଆନନ୍ଦ ଭବନ, ସେଟାକୁ ଲୋକାର୍ପଣ କରିବେ ଏବଂ ତାପରେ ସେଠାରୁ ଯେଉଁ ରହିଛି ହେଲିକପ୍ଟର ଯୋଗେ ପୁରୀ ଯିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ବାୟୁସେନାର ଦୁଇଟି ହେଲିକପ୍ଟର ମଧ୍ୟ ଆସିକି ଏଠି ରହିଛି ଏବଂ ସେ ପୂର୍ବରୁ ମଧ୍ୟ ଆସିକି ରହିଥିଲା।
ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଗାର୍ଡ ଅଫ୍ ଅନର ପାଇଁ ଯେଉଁ ବ୍ୟବସ୍ଥାକୁ ତଦାରଖ କରୁଛନ୍ତି ଖୋଦ୍ ଡିସିପି ତଦାରଖ କରୁଛନ୍ତି, ତାଙ୍କ ସହିତ ସିପି ମଧ୍ୟ ଅଛନ୍ତି।
ତେବେ ଦେବାଶିଷ, ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଭୁବନେଶ୍ୱରରେ କିଛି ସମୟ ପାଇଁ ଅଟକିବେ ବିଶ୍ରାମ ନେବା ପାଇଁ ନା ସିଧାସଳଖ ଭୁବନେଶ୍ୱରରୁ କଟକ ଯିବେ?
ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ପରାମର୍ଶ। ଦେଖନ୍ତୁ ରିମା, ଯେତେବେଳେ ଯାହାକି ସୂଚନା ରହିଛି, ରାଷ୍ଟ୍ରପତି ଆସିବା ପରେ 10:45 ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। 10ରୁ 15 ମିନିଟ୍ ପରେ ସେ ସିଧାସଳଖ ବାଏ ରୋଡ ଯୋଗେ କଟକ ଯିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଏୟାରପୋର୍ଟ ରହିଛି, ଭୁବନେଶ୍ୱର ଏୟାରପୋର୍ଟ ରହିଛି, ସେ ଗୋଟେ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପାଖାପାଖି 28 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠି ମୁତୟନ କରାଯାଇଛି ଏବଂ କୌଣସି ପ୍ରକାର ଅପ୍ରୀତିକର ସୂଚନା ବା ଅଘଟଣ ପାଇଁ ରହିଛନ୍ତି 200ରୁ ଅଧିକ ବଛା ବଛା ପୋଲିସ ଅଫିସର ରହିଛନ୍ତି। 4 ଜଣିଆ ଡିସିପି ପାହ୍ୟା ପୋଲିସ ଅଫିସର ମଧ୍ୟ ମୁତୟନ ଅଛନ୍ତି ଏବଂ ସିଧାସଳଖ ଏଠୁ ଯେଉଁ ବାଏ ରୋଡ ଯୋଗେ କଟକ ଯିବେ ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସେ ଏଠି କହି ରଖିବାକୁ ଚାହୁଁଛି, ଯେଉଁ କଟକ ଯୋଗେ ବାଇ ରୋଡ ଯାକେ ବାଇ ରୋଡରେ ଯିବେ, ସେ ସମୟରେ ମଧ୍ୟ ଦୁଇଟି ବ୍ୟାରିକେଡ କରାଯାଇଛି। ରାସ୍ତା ଦୁଇ ପଟେ ବ୍ୟାରିକେଡ କରାଯାଇଛି। ବ୍ୟାରିକେଡ ଦ୍ୱାରା ରାଷ୍ଟ୍ରପତି ବାଇ ରୋଡରେ କଟକ ଯିବେ। ଏବଂ ଯଦି ଦେଖିବା ଆମ ବର୍ତ୍ତମାନ ଭୁବନେଶ୍ୱର ଯେଉଁ ବିମାନ ବନ୍ଦର ଚିତ୍ର ଦେଖିବା, ତେବେ ଫାଇନାଲ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁ ଗାର୍ଡ ଅଫ୍ ଅନର ପାଇଁ ଫାଇନାଲ ପର୍ଯ୍ୟାୟରେ ପହଞ୍ଚିଛି। ତାଙ୍କର ଯେଉଁ ରିହର୍ସାଲ ସରିଯାଇଛି ଏବଂ ଗୋଟେ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯେତେବେଳେ 10:45ରେ ରାଷ୍ଟ୍ରପତି ତାଙ୍କର ସ୍ୱତନ୍ତ୍ର ଫ୍ଲାଇଟ୍ ଅବତରଣ କରିବ, ତାହା ପୂର୍ବରୁ 10:35ରେ ଯାହା ଅଛି ଟାଇମିଂ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ରାଜ୍ୟ ମହାମହିମ ରାଜ୍ୟପାଳ ଏସ୍ ସି ଜମିର ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦର ଆସିବେ ଏବଂ ଭୁବନେଶ୍ୱର ମେୟର ମଧ୍ୟ ରହିବେ, ଭୁବନେଶ୍ୱର ଏମପି ମଧ୍ୟ ରହିବେ, ଡିଜିପି ପୋଲିସ ମଧ୍ୟ ରହିବେ। ତେଣୁ ତାଙ୍କୁ ଗୋଟେ ପ୍ରୋଟୋକଲ ଅନୁସାରେ ସେମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଏବଂ ତାଙ୍କୁ ପାଛୋଟି ନେବେ ଏବଂ ଗାର୍ଡ ଅଫ୍ ଅନର ଦିଆସରିଲା ପରେ ସେ ସିଧାସଳଖ ପଥଭୂମିକୁ ଯିବେ।
ତେବେ ଦେବାଶିଷ, ଯେଉଁଭଳି ଭାବେ ଦୀର୍ଘ 20 ବର୍ଷ ପରେ ଭାରତର କୌଣସି ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି, ତେବେ ବିମାନ ବନ୍ଦର ବାହାରର ଦୃଶ୍ୟ କେମିତି ରହିଛି? ସାଧାରଣ ଲୋକଙ୍କ ସମାଗମ ହୋଇଛି କି?
ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତି ଯୋଉଠି ଗମନ କରନ୍ତି, ସେଥିପାଇଁ ବ୍ଲୁ ବୁକ୍ ସିରିଜ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ତେଣୁ ସେଥିପାଇଁ ଯେତେବେଳେ ରାଷ୍ଟ୍ରପତି ଆସିବେ, 10 ମିନିଟ୍ ପୂର୍ବରୁ ରାସ୍ତାକୁ ସୁନସାନ କରାଯାଇଛି। ରାସ୍ତାରେ କୌଣସି ଗାଡ଼ି ମଟର ଯାଇପାରିବେ ନାହିଁ। ଯେଉଁ ଜାଗାକୁ ଯିବେ, ତାର 10 ମିନିଟ୍ ପୂର୍ବରୁ ଗାଡ଼ି ମଟରକୁ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ କରିଦିଆଯାଇଛି।
ତେବେ ଓକେ ଦେବାଶିଷ, ମୁଁ ଆପଣଙ୍କୁ ଏଠି ଅଟକାଇବାକୁ ଚାହିଁବି।
ଏବଂ ଦେଖିବାକୁ ଗଲେ ଯଦି ଏହା
ବର୍ତ୍ତମାନ ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି ନେତାଜୀ ସଂଗ୍ରହାଳୟ ପରିସରରେ, ତାଙ୍କଠୁ ଅଧିକ ଜାଣିବାକୁ ଚାହିଁବି। ତେବେ ସୌମ୍ୟରଞ୍ଜନ, କଟକ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ କଟକ ଯିବେ ଏବଂ କଟକରେ ପହଞ୍ଚିବା ପରେ ନେତାଜୀ ସଂଗ୍ରହାଳୟ ଯିବେ, ସେଠାରେ ନେତାଜୀ ସଂଗ୍ରହାଳୟ ବୁଲି ଦେଖିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବର୍ତ୍ତମାନ ନେତାଜୀ ସଂଗ୍ରହାଳୟ ପରିସରରେ କେମିତି ପ୍ରସ୍ତୁତି କରାଯାଇଛି ସବୁ?
ଦେଖନ୍ତୁ ରୀମା, ରାଷ୍ଟ୍ରପତି ଯେତେବେଳେ କଟକ ଆସିବେ ତେବେ ପ୍ରଥମେ ତାଙ୍କର କାର୍ଯ୍ୟକ୍ରମ ରହିଛି ନେତାଜୀ ଜନ୍ମସ୍ଥାନ। ତେବେ ଏଇ ନେତାଜୀ ଜନ୍ମସ୍ଥାନରେ ବର୍ତ୍ତମାନ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ। ଯଦି ଆମେ ପ୍ରବେଶ ପଥଠାରୁ ଆରମ୍ଭ କରି ପୁରା ନେତାଜୀ ଜନ୍ମସ୍ଥାନ କଥା କହିବା, ସବୁଆଡ଼େ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥା ଏକ ରକମ କଡ଼ାକଡ଼ି ଅଛି। ଆପଣ ସେଇ ଭିଜୁଆଲ ଦେଖିପାରୁଥିବେ କୋଉ ଭଳି ଭାବେ ନେତାଜୀଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ଏକ ପ୍ରକାର ସୁସଜ୍ଜିତ କରାଯାଇଛି। ରାଷ୍ଟ୍ରପତିଙ୍କ ସହିତ ଯେଉଁମାନେ ଅନ୍ୟ ଅତିଥିମାନେ ମଧ୍ୟ ଆସିବେ, ସେମାନେ ଏହାରି ଉପରେ ଚଢ଼ି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏବଂ ଅନ୍ୟପଟେ ଗୋଟେ କଥା କହିପାରିବା କି ରାଷ୍ଟ୍ରପତିଙ୍କ ସହିତ କେଉଁ କେଉଁମାନେ ଭିତରକୁ ଆସିବେ, ଯେଉଁ ପ୍ରୋଟୋକଲ ରହିଛି ସେଇ ପ୍ରୋଟୋକଲ ଅନୁଯାୟୀ ହିଁ ସବୁକିଛି କରାଯିବ। ତେବେ ପୋଲିସର ଏଠାରେ ଦାୟିତ୍ୱ ରହୁଛି କି ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯିବ। ତେବେ ବର୍ତ୍ତମାନ ଆମେ କହିପାରିବା କି ନେତାଜୀ ଯେଉଁ ଜନ୍ମସ୍ଥାନ ରହିଛି କିଭଳି ସୁସଜ୍ଜିତ ହୋଇଛି ଆପଣ ଦେଖିପାରୁଥିବେ। ତେବେ ପୁରା ବନ୍ଦୋବସ୍ତ ଯଦି ଆମେ କହିବା, କଟକ ସହର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଏକ ପ୍ରକାର ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି।
ସୌମ୍ୟରଞ୍ଜନ, ଆପଣ ଯେଉଁଭଳି ଭାବେ କହୁଥିଲେ କିଛି ପ୍ରୋଟୋକଲ ରହିଛି ରାଷ୍ଟ୍ରପତିଙ୍କ ସହ କେଉଁମାନେ ସଂଗ୍ରହାଳୟ ଭିତରକୁ ଯାଇପାରିବେ ତ କେଉଁମାନେ ଯିବାକୁ ନିର୍ଦ୍ଦିଷ୍ଟ ଧାର୍ଯ୍ୟ କରାଯାଇଛି?
ତେବେ କଟକ ସହର କିଛି ଅଞ୍ଚଳ ମଧ୍ୟ ଯେଉଁ ବାଟ ଦେଇ ରାଷ୍ଟ୍ରପତି କଟକକୁ ସଡ଼କ ପଥରେ ଆସିବେ, ସେଇ ରାସ୍ତାରେ ବର୍ତ୍ତମାନ ସାଧାରଣ ଭାବେ ଯେଉଁ ଯାନବାହନ ଚଳାଚଳ ହୁଏ ସିଏ ବର୍ତ୍ତମାନ ଏକ ପ୍ରକାର ବନ୍ଦ ହୋଇଯାଇଛି। ତେଣୁ ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ରାଷ୍ଟ୍ରପତି ଆସିବେ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ଏବଂ ଦେଶର ରାଷ୍ଟ୍ରପତି ଯିଏକି ଦେଶର ପ୍ରଥମ ନାଗରିକ, ବର୍ତ୍ତମାନ ଯେହେତୁ ସେ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ନିହାତି ରୂପେ ଇଏ ଏକ ଗର୍ବ ଏବଂ ଗୌରବର ବିଷୟ। ଏବଂ ଏହାରି ପରେ ମଧ୍ୟ ଯେହେତୁ ଓଡ଼ିଶାର କଟକ ପ୍ରଥମ ଥର ପାଇଁ ଆସୁଛନ୍ତି, ତେଣୁ କଟକବାସୀ ବେଶ ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଯେଉଁ ବ୍ୟାରିକେଡ୍ ରହିଛି, ଯେଉଁ ବାଟ ଦେଇ ସେ ସେଠାକୁ ଆସିବେ, ସେଇ ବ୍ୟାରିକେଡ୍ରେ ମଧ୍ୟ ଶୃଙ୍ଖଳିତ ଭାବେ ସାଧାରଣ ଲୋକମାନେ ରାଷ୍ଟ୍ରପତିଙ୍କୁ ତିରଙ୍ଗା ଦେଖାଇ ସ୍ୱାଗତ କରିବେ। ପ୍ରତି ଛକମାନଙ୍କରେ ପୋଲିସର ସ୍ୱତନ୍ତ୍ର ଟିମ୍ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛି। ତେବେ ଯେଉଁ ନେତାଜୀ ଜନ୍ମସ୍ଥାନ ରହିଛି, ସେ ନେତାଜୀ ଜନ୍ମସ୍ଥାନରେ ଯେଉଁମାନେ ସବୁ ଅଛନ୍ତି, ନେତାଜୀ ଜନ୍ମସ୍ଥାନର କର୍ମଚାରୀ କୁହନ୍ତୁ, ପୋଲିସ ଅଧିକାରୀମାନେ କୁହନ୍ତୁ, ସମସ୍ତେ ନେତାଜୀ ଜନ୍ମସ୍ଥାନର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଡଗ୍ ସ୍କ୍ୱାଡ୍ ରହିଛି, ସାଧାରଣ ଟିମ୍ ରହିଛି, ସାଦା ପୋଷାକ ଧରି ପୋଲିସ ରହିଛନ୍ତି। ତେବେ ଯେଉଁ ନେତାଜୀ ଜନ୍ମସ୍ଥାନର ଯେଉଁ ପ୍ରବେଶ ପଥ ରହିଛି, ପ୍ରବେଶ ପଥଠାରୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ରହିଛି, ତାରି ମଧ୍ୟରେ ଚାଲି ଚାଲି ଆସିବା ପାଇଁ ଏକ ପ୍ରକାର ପଡ଼ିବ। ତେବେ ଗୋଟିଏ କଥା କହିପାରିବା କି ପୁରା ସମ୍ପୂର୍ଣ୍ଣ ରୂପେ ଯେଉଁ ନେତାଜୀ ଜନ୍ମସ୍ଥାନ ରହିଛି ସେଠାରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତି ଆସିବେ।
ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ନେତାଜୀ ସଂଗ୍ରହାଳୟ ପରିସରରେ।
ଯାହା ଯାହା ଦୀର୍ଘଦିନ ଯେଉଁ ପ୍ରସ୍ତୁତି ଥିଲା ଦୀର୍ଘ।
ତେବେ ଆସିବି ଆମ ପ୍ରତିନିଧି ଦୀପେଶ ମହାପାତ୍ରଙ୍କ ନିକଟକୁ, ଆନନ୍ଦ ଭବନ ପରିସରରେ ଅଛନ୍ତି ଦୀପେଶ ମହାପାତ୍ର। ତେବେ ଦୀପେଶ, ଆନନ୍ଦ ଭବନରେ କେମିତି ପ୍ରସ୍ତୁତି ରହିଛି, କେତେ ସମୟର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର?
ନା ଦେଖନ୍ତୁ, ପ୍ରସ୍ତୁତି ସରିଯାଇଛି। ଏବେ ସମସ୍ତଙ୍କର ଅପେକ୍ଷା ମହାମହିମ ରାଷ୍ଟ୍ରପତିଙ୍କୁ। ଜାତି ଉଦ୍ଦେଶ୍ୟରେ ଆଜି ସମର୍ପିତ ହେବ ଆନନ୍ଦ ଭବନ ସଂଗ୍ରହାଳୟ ଏବଂ ଏଠି ଯେଉଁ ରହିଛି ତାଙ୍କର ଅଧ୍ୟୟନ କକ୍ଷ, ଅଧ୍ୟୟନ କେନ୍ଦ୍ର, ଆଜି ତାହା ଜାତି ଉଦ୍ଦେଶ୍ୟ ସମର୍ପଣ ହେବ। ତେବେ 12ଟା 15 ମିନିଟ୍ରେ, 12ଟା 15ରୁ 12ଟା 20 ମିନିଟ୍ରେ ମହାମହିମ ରାଷ୍ଟ୍ରପତି ଏଠି ଆସି ପହଞ୍ଚିବେ ଏବଂ ସିଏ ପାଖାପାଖି 15ରୁ 20 ମିନିଟ୍ ଏଠି ରହିବେ। ସେ ଏଠି ଏକ ଫଳକ ରହିଛି, ଯେଉଁ ସଂଗ୍ରହାଳୟର ଫଳକ, ତାକୁ ସେ ଉନ୍ମୋଚନ କରିବେ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ, ଆମର ରାଜ୍ୟପାଳ ଏସି ଜମିର ରହିବେ ଏବଂ ପଦାଧିକାରୀମାନେ ରହିବେ। ଆପଣ ଦେଖିପାରୁଥିବେ ନିଜେ ବର୍ତ୍ତମାନ secretary, commissioner cum secretary culture department doctor Panigrahi ଏଠି ବର୍ତ୍ତମାନ ସେ ତାଙ୍କର ଯେଉଁ ଏଠି ଯେଉଁ ପ୍ରସ୍ତୁତି ହେଇଥିଲା ସେ ପ୍ରସ୍ତୁତିର ଚୂଡ଼ାନ୍ତ ରୂପରେଖକୁ ବର୍ତ୍ତମାନ ସେ ସମୀକ୍ଷା କରୁଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ମନୋରଞ୍ଜନ ପାଣିଗ୍ରାହୀ ଆମ ସହିତ ଅଛନ୍ତି। ଆମେ ଗୋଟିଏ ପଦ କଥା ସାର୍ଙ୍କୁ ଜାଣିବା ପାଇଁ ଚାହିଁବୁ। ସାର୍, ଆପଣ ଏକାଧିକ ବାର ଆସିଛନ୍ତି, ଏ କାର୍ଯ୍ୟକ୍ରମକୁ କିପରି ଭାବରେ ସଫଳ ଭାବରେ ରୂପାୟନ କରାଯିବ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଏ ନିର୍ଦ୍ଦିଷ୍ଟ ଗସ୍ତକୁ ଆପଣ କିପରି ଭାବରେ ଦେଖୁଛନ୍ତି ଏବଂ ଏ ଐତିହ୍ୟ ପୀଠଟି ଆଜି ଜାତି ଉଦ୍ଦେଶ୍ୟରେ ସମର୍ପିତ ହେବ?
ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା, କାରଣ ଏଇ ଆନନ୍ଦ ଭବନଟି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପିତା ତାକୁ ନିର୍ମାଣ କରିଥିଲେ ଏବଂ ବିଜୁ ବାବୁଙ୍କର ଏଇଠି ଜନ୍ମ ହେଇଥିଲା ଏବଂ ଏଇଟା ଥିଲା ତାଙ୍କର କର୍ମଭୂମି। ତେଣୁ ଏଇଟାକୁ ଆମେ ବର୍ତ୍ତମାନ ଗୋଟାଏ ମ୍ୟୁଜିୟମ୍ ଏବଂ ଲର୍ଣ୍ଣିଂ ସେଣ୍ଟରରେ ତାକୁ ପରିଣତ କରିଛୁ। ଜାତି ଉଦ୍ଦେଶ୍ୟରେ ଆଜି ମାନ୍ୟବର ରାଷ୍ଟ୍ରପତି ସେଇଟାକୁ ଜାତି ଉଦ୍ଦେଶ୍ୟରେ ତାକୁ ସମର୍ପଣ କରିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟାଏ ଗର୍ବ ଗୌରବର କଥା। ବିଜୁ ବାବୁ ଥିଲେ ସାହସର ପ୍ରତୀକ, ସ୍ୱାଭିମାନର ପ୍ରତୀକ, ସ୍ୱପ୍ନର ପ୍ରତୀକ। ତେଣୁ ଏଇଟା ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପଣ ହେଇଥିବାରୁ ନିଶ୍ଚିତ ଭାବରେ ବିଜୁ ବାବୁଙ୍କର ଅମ୍ଳାନ ସ୍ମୃତି ପ୍ରତି ଗୋଟାଏ ଶ୍ରଦ୍ଧାଞ୍ଜଳି ହେବ ଏବଂ ସମସ୍ତଙ୍କ ସବୁ ଓଡ଼ିଆଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଆଜି ଗୋଟାଏ ସ୍ମରଣୀୟ ଦିବସ।
ନିଶ୍ଚିତ ଭାବରେ ମନୋରଞ୍ଜନ ସାର୍, ମୋତେ ଆଉ ଗୋଟେ କଥା କୁହନ୍ତୁ, ଏଠି କେତୋଟି ତୈଳଚିତ୍ର ସ୍ଥାନ ପାଇଛି ବିଜୁ ବାବୁଙ୍କର ଏବଂ କେଉଁ କେଉଁ ଚଳଚ୍ଚିତ୍ର ସ୍ଥାନ ପାଇଛି?
ଅନେକ ଗୁଡ଼ାଏ ତୈଳଚିତ୍ର ସ୍ଥାନ ପାଇଛି। ବିଶେଷ କରି ସେ ଯେତେବେଳେ ଦୁଇଥର ମୁଖ୍ୟମନ୍ତ୍ରୀ ହେଇଥିଲେ, ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ 1961 ମସିହାରେ, ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ଆସିକରି ପାରାଦ୍ୱୀପ ବନ୍ଦର ଶୁଭ ଦେଇଥିଲେ। ମୁଖ୍ୟମନ୍ତ୍ରୀ ହିସାବରେ ସେ ଯେଉଁ ଶପଥ ନେଇଥିଲେ ତାର ଫଟୋ ଅଛି, ସେତେବେଳେ ତାଙ୍କ କ୍ୟାବିନେଟ୍ କଲିଗଙ୍କର ଫଟୋ ଅଛି ଏବଂ ସେତେବେଳେ ଗଭର୍ଣ୍ଣରଙ୍କ ସହିତ ଫଟୋ ଅଛି, ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଫଟୋ ଅଛି, କାରଣ ସେ Union Steel and Mine Minister ଥିଲେ ଏବଂ ଲୋକମାନଙ୍କ ସହିତ ମିଶିଛନ୍ତି, ସେସବୁ ଫଟୋ ଅଛି। ବହୁତ ଐତିହାସିକ ଫଟୋ ଏଥିରେ ସ୍ଥାନ ପାଇଛି ଏବଂ ଏଇ ମ୍ୟୁଜିୟମରେ ତାଙ୍କର ଖଟ, ତାଙ୍କର ବ୍ୟବହୃତ ଟେବୁଲ, ଚେୟାର, ଡାଇନିଂ ଟେବୁଲ, ଆଲମିରା ଏସବୁ ଜିନିଷ ଅଛି ଏବଂ ପିଲାଦିନର ତାଙ୍କର କେତେ ଗୁଡ଼ାଏ ଫଟୋ ଅଛି, ଯେଉଁଟାକି ସେ ଦୁଇ ଜଣ ସାଙ୍ଗ ସହିତ ପେଶୱାର ଯାଇଥିଲେ ସାଇକେଲ ନେଇକରି, ବିରଳ ଫଟୋ ଗୁଡ଼ାକ ଆ ଦେହରେ ସ୍ଥାନିତ ପାଇଛି।
ନିଶ୍ଚିତ ଭାବେ ଆମ ସହିତ ଥିଲେ ମନୋରଞ୍ଜନ ପାଣିଗ୍ରାହୀ, ଡକ୍ଟର ମନୋରଞ୍ଜନ ପାଣିଗ୍ରାହୀ, ଯିଏକି ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମଟିକୁ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ 12ଟା 15, 12ଟା 20 ମିନିଟ୍ରେ ଏଠି ମହାମହିମ ରାଷ୍ଟ୍ରପତି ପହଞ୍ଚିବେ। ତେବେ ଯାହା କୁହାଯାଉଛି ଯେ ବିଜୁ ପଟ୍ଟନାୟକଙ୍କର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏଠି ବହୁ ବିରଳ ସ୍ମୃତି ରହିଛି, ଯେଉଁ ସ୍ମୃତିଗୁଡ଼ିକୁ ସାଧାରଣ ଦର୍ଶକମାନେ, ସାଧାରଣ ଲୋକମାନେ ଦେଖିବାର ସୁଯୋଗ ପାଇବେ, ଯାହା ଅନେକ ଲୋକ ଜାଣିନାହାନ୍ତି ତା ପରବର୍ତ୍ତୀ ସମୟରେ ଜାଣିବାର ସୁଯୋଗ ପାଇବେ। ଏଇଭଳି ଏକ ସୁଯୋଗ ନିଶ୍ଚିତ ଭାବରେ 2015 ମସିହା ଜାନୁଆରୀ 13 ତାରିଖରେ ଇଏ ଘରଟିକୁ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭାଇ ପ୍ରେମ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ଉପହାର ସ୍ୱରୂପରେ ଦେଇଥିଲେ ଏବଂ ଉପହାର ଦେଲା ପରେ ପରେ ଇଏ ରାଜ୍ୟ ସରକାରଙ୍କ ହାତକୁ ଚାଲି ଯାଇଥିଲା ଏବଂ ବର୍ତ୍ତମାନ ଇଏ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ ସମର୍ପଣ କରାଯିବ। ଆଜି ରାଜ୍ୟବାସୀଙ୍କ ପାଖରେ ଇଏ ସଂଗ୍ରହାଳୟଟିକୁ ଆଜି ସମର୍ପଣ କରାଯିବ।
ନିହାତି ଭାବେ ରାଜ୍ୟବାସୀଙ୍କ ପାଇଁ ଯାହା ସମର୍ପିତ କରାଯିବ। ଧନ୍ୟବାଦ ଦୀପେଶ ମହାପାତ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଧନ୍ୟବାଦ ଦେବାଶିଷ ସାସମଲ ଏବଂ ସୋମେଶ ଚୌଧୁରୀ ଯେଉଁଭଳି ଭାବେ ଆମ ସହ ଆଲୋଚନା କରୁଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ପୂର୍ବାହ୍ନ 10ଟା 45 ମିନିଟ୍ରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ପରେ ତାଙ୍କୁ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଏସି ଜମିର ଯାଇ ସ୍ୱାଗତ କରିବେ, ଯେଉଁଭଳି ଭାବେ ସୂଚନା ରହିଛି। ଏହାପରେ ସିଧାସଳଖ ବିମାନ ବନ୍ଦରରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ କଟକ ଯିବେ। ସେଠାରେ ପ୍ରଥମେ ନେତାଜୀ ସଂଗ୍ରହାଳୟରେ କାର୍ଯ୍ୟକ୍ରମ ରହିଛି, ନେତାଜୀ ସଂଗ୍ରହାଳୟ ବୁଲି ଦେଖିବେ। ଏହାପରେ ଆନନ୍ଦ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି।